Welcome to my channel MT's Gyan. ତ ଆଜି ଆମେ ଷଷ୍ଠ ଶ୍ରେଣୀର ଚାପ୍ଟର 2 ଆଲୋଚନା କରିବା। ଠିକ୍ ଅଛି। ଚାପ୍ଟର 2ରେ କ'ଣ ଦିଆହେଇଛି ଆମର? ଚାପ୍ଟର 2ରେ ଆମର ଯେଉଁ ଲସାଗୁ ଗସାଗୁ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦିଆହେଇଛି। ଠିକ୍ ଅଛି। ତ ସେ ଭିତରୁ ଆଜି ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଗସାଗୁ ସମ୍ବନ୍ଧରେ ଆଲୋଚନା କରୁଥିଲୁ, ଆଜିକା ଭିଡ଼ିଓରେ ଆମେ ଲସାଗୁ ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି। ତ ଲସାଗୁ କ'ଣ କେମିତି ସବୁ ଆମେ ଦେଖିବା, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆମେ ଧାରଣା ପାଇବା। ଠିକ୍ ଅଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ପାଠ ଯଦି ବୁଝିପାରୁଛ, ମୋ ଚ୍ୟାନେଲକୁ ଲାଇକ୍ କରିବ ଆଉ ସେୟାର କରିବ ଆଉ ନିଶ୍ଚୟ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତ ଦେଖ, ଆମର ଚାପ୍ଟର 2ରେ ଦିଆହେଇଛି, ପ୍ରଥମେ ଆମେ ପଢ଼ିବା ଲସାଗୁ। ଠିକ୍ ଅଛି। ତ ଲସାଗୁ କାହାକୁ କୁହାଯାଏ? ଲସାଗୁର ମାନେ ହେଉଛି, ଲସାଗୁର ମାନେ ଦେଖ, ଲଘିଷ୍ଠ ସାଧାରଣ ଗୁରେ ଗୁଣନୀୟକ। ତ ଲସାଗୁର ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣନୀୟକ, ଗୁଣିତକ। ଠିକ୍ ଅଛି। ଗୁଣନୀୟକ ନେଇ ଗୁଣିତକ। ତ ଦେଖ, ଲଘିଷ୍ଠ ସାଧାରଣ ଗୁଣିତକ ହେଲେ ଆମର ତାକୁ କହିବା ଆମେ ଲସାଗୁ। ଓକେ। ତ ଦେଖ, ଏବେ ଆମେ ସାଧାରଣତଃ ଆମେ ଲସାଗୁ ବାହାର କରିବା ଆଉ ତାକୁ ଦେଖିବା ଯେ କେମିତି ଲସାଗୁ ବାହାରୁଛି। ତମେ ଆଗରୁ ମଧ୍ୟ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ କିଛି ଧାରଣା ପାଇଥିବ। ତ ଏବେ ଦେଖ, ଆମେ କେମିତି ଲସାଗୁ ବାହାର କରାଯାଏ ଆମେ ଦେଖିବା। ଦେଖ, ଏଠି ଦୁଇଟା ସଂଖ୍ୟା ନିଆଯାଇଛି, 8 ଆଉ 12। ତ ଆମର ଲସାଗୁ ବାହାର କରାଯାଏ, ଗୋଟେ ହେଉଛି ଧାଡ଼ି ବା ସ୍ତମ୍ଭ ପ୍ରଣାଳୀରେ, ଆଉ ଗୋଟେ ଆମର ବାହାର କରାଯାଏ ଗୁଣିତକ ନିର୍ଣ୍ଣୟ କରିକି। ତ ଦେଖ, 8 ଆଉ 12ର ଯଦି ଆମେ ଲସାଗୁ ବାହାର କରିବା ତ କେମିତି? ଦେଖ, ଗୁଣନୀୟକ କରିକି। ତ ଗୁଣନୀୟକ କଲେ ଦେଖ, ସିମ୍ପଲ, ଏଠି ଆମର 8ର ଗୁଣିତକ ଗୁଡ଼ିକ ଲେଖିଦେବା। ଯେମିତି 8ର ଗୁଣିତକ କିଏ କିଏ ଆମର? 8, 16, 24। ସେମିତି ଆମେ ଯଦି ଯିବା ଆଗକୁ ଆଗକୁ ତ କେତେ ହେବ ଦେଖ, 24, 32। ସେମିତି ଯଦି ଆମେ ଯିବା 8 ଚଉ 8 ପଞ୍ଚା 40। ଠିକ୍ ଅଛି। ସେମିତି 12 କେ 12, 12 ଦୁନି 12 3 36। ଯାହା ଗୁଣନ କଲେ ସିଏ ତାର ଗୁଣନୀୟକ ନା। ତ 36, 12 ଚଉ 48, 12 ପଞ୍ଚା 60। ଏମିତି ଭାବରେ ଆମେ ଯେତେ ଗୁଣନ କରି କରି ଯିବା, ସେ ଆମର ହେଇଯିବ ଆମର କ'ଣ? ଗୁଣିତକ। ଏବେ ଏଇ ଯେଉଁ 8 ଆଉ 12ର ସାଧାରଣ ଗୁଣିତକ ଆମକୁ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? 8 ଆଉ 12ର ସାଧାରଣ ଗୁଣିତକ, ସାଧାରଣ ତ ଅନେକ ବାହାରିବ। ଠିକ୍ ଅଛି। ଦେଖ, ଯେମିତି ଏ ଜାଗାରେ 24 ଅଛି, ଏ ଜାଗାରେ ବି 24 ଅଛି। ଠିକ୍ ଅଛି। ତ ଏଠି ଆମେ ଲେଖିଦେବା କେତେ ସାଧାରଣ ଗୋଟେ ବାହାରିଛି ଆମର 24। ଠିକ୍ ଅଛି। ସେମିତି ଦେଖ, ଆଉ କେତେ ଆମର ଏଠି ଆମର 60 ଅଛି, ଏଠି ମଧ୍ୟ ଆମର 60 ହେବନି। ତ ଆଉ ଦେଖିବା ଆଗକୁ ଯଦି ଯିବା ତ ଦେଖ, 8 ଛକ 48। ତ ଦେଖ, ଏଠି 48 ଅଛି, ଏଠି ବି 48 ଅଛି। ତ ଇଏ ହେଇଗଲା ଆମର ସାଧାରଣ। ଏମିତି ଅନେକ ବାହାରିବ, ଆମର ଗୁଣିତକର ଶେଷ ନାହିଁ। ଠିକ୍ ଅଛି। ତ ଏମିତି ଅନେକ ଆମର ଗୁଣିତକ ବାହାରିବ, ଗୁଣିତକର ଆମର ଶେଷ ନାହିଁ। ବର୍ତ୍ତମାନ ଦେଖ, ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ, ଲଘିଷ୍ଠ ମାନେ ହେଉଛି ସାନ। ତ ଏଇ ଯେଉଁ ଦୁଇଟା ଭିତରେ ସାନ କିଏ ହେଲା? ସାନ ହେଉଛି ଆମର 24। ତା ମାନେ ଆମର 8 ଓ 12ର ଲସାଗୁ କେତେ ହେଇଯିବ? 24 ହେଇଯିବ। ଠିକ୍ ଅଛି। ତ 8 12ର ଲସାଗୁ କେତେ ହେଇଯିବ? 24 ହେଇଯିବ। ଠିକ୍ ଅଛି। ତ ଏବେ ଦେଖ, ଆମେ ଏଇ ଲସାଗୁର ଯେଉଁ ମୌଳିକ ଗୁଣନୀୟକ ଏବେ ଯେଉଁଟା ଆମେ କଲୁ, ଏଇଟା ହିଁ କୁହାଯାଏ, ଏଇଟା ଆମେ ଗୁଣିତକ ହିସାବରେ ଆମେ କଲୁ କି ନାହିଁ? ଏବେ ଦେଖ, ମୌଳିକ ଗୁଣନୀୟକ ପ୍ରଣାଳୀରେ ଆମେ କରିବା। ଠିକ୍ ଅଛି। ତ ମୌଳିକ ଗୁଣନୀୟକ ପ୍ରଣାଳୀ ମଧ୍ୟ ଆମର ଠିକ୍ ଏଇ ଗୋଟେ ଗୋଟେ ସଂଖ୍ୟାର ଆମେ କ'ଣ କରିବା, ଆମେ ତାକୁ ତାର ଗୁଣନୀୟକ ସବୁ ବାହାର କରିକି, ଆମେ ଆଗରୁ ପୂର୍ବ କ୍ଲାସରେ ମଧ୍ୟ ପଢ଼ିଛୁ ଯେ ମୌଳିକ ଗୁଣନୀୟକ କ'ଣ ନା। ତ ଦେଖ, ଏବେ ଆମେ ଯଦି 24ର, ଏବେ ଦେଖ, ଏଇଠି ଗୋଟେ ଆମର ଉଦାହରଣ ଦିଆଯାଇଛି, ତମେ ବହି ମଧ୍ୟ ଦେଖିପାରିବ। ଦେଖ, 24 ଆଉ 40 ଅଛି। ଏବେ ଯଦି ୟାର ମୌଳିକ ଗୁଣନୀୟକ ବାହାର କରିବା, 24ର ମୌଳିକ ଗୁଣନୀୟକ କେମିତି ବାହାର କରିବ? ଯଦି ତମେ ଜାଣିନ ତ ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ସେଠି ମଧ୍ୟ ଦେଖିକି ଦେଖିପାରିବ। ଠିକ୍ ଅଛି। ତ ସୂର୍ଯ୍ୟ ପ୍ରଧାନ ଆମ ସହିତ ଯୋଡ଼ି ଯାଇଛନ୍ତି। ତ ସବୁଦିନ ଆମର 9ଟାରେ ଆମର ଲାଇଭ୍ କ୍ଲାସେସ୍ ହେଉଛି। ତୁମର ପ୍ରତିଦିନ ଷଷ୍ଠ ଶ୍ରେଣୀର ଆମର ଲାଇଭ୍ କ୍ଲାସେସ୍ ହେଉଛି, ଆମର 9 AMରେ ହେଉଛି। ଠିକ୍ ଅଛି, 9 AMରେ ଆମର ସବୁଦିନ ଲାଇଭ୍ କ୍ଲାସେସ୍ ହେଉଛି ମ୍ୟାଥର। ତ ପ୍ରତି ଚାପ୍ଟର ଏଠି ପଢ଼ାଯାଉଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଏଠିରୁ ତୁମେ ନିଶ୍ଚୟ ତୁମର ପାଠର ସମସ୍ତ ଧାରଣା ପାଇବ। ଯଦି କୌଣସି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ନିଶ୍ଚୟ ତୁମର ଡାଉଟ୍ କ୍ଲିୟର ମଧ୍ୟ କରିବି। ଠିକ୍ ଅଛି, ତ ଦେଖ, ଏବେ ଯଦି ଆମେ ଏଇ 24 ଆଉ 40ର ଲସାଗୁ ବାହାର କରିବା କେମିତି? ଆମର ମୌଳିକ ସାଧାରଣ ଏଇ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ। ଠିକ୍ ଅଛି, ତ ଆମର ତ ସୌରଜ ପ୍ରଧାନ, ପ୍ରତିଦିନ ଆମର 9ଟାରେ ଆମର ହେଉଛି, ଆଉ ଲାଇଭ୍ କ୍ଲାସେସଟା 9ଟାରେ ଆଉ 5ଟାରେ ହେଉଛି। ତ ଆଉ ତୁମର ସବୁ ଭିଡ଼ିଓ ଯାକ ମଧ୍ୟ ଅପଲୋଡ଼ ହେଉଛି ମୋ ଚ୍ୟାନେଲକୁ। ତୁମେ ସେଇଥିରୁ ମଧ୍ୟ ତୁମେ ସାଇନ୍ସର ଆଉ ମ୍ୟାଥର ସମସ୍ତ ସବଜେକ୍ଟର ମଧ୍ୟ ତୁମେ ଏକ୍ସରସାଇଜର ଯେତେ ଆନ୍ସର ଅଛି ସେଠରୁ ପାଇପାରିବ। ଠିକ୍ ଅଛି, ତ ଏବେ ଦେଖ, ଆମେ ପାଠଟା ଆଗକୁ ନେବା। ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଭିଜିଟ୍ କରିକି ପ୍ଲେ ଲିଷ୍ଟକୁ ସେଠି ଯାଇକି ଦେଖିବ। ସେଠି କ୍ଲାସ୍ 6ର ମ୍ୟାଥ୍ ଆଉ ସାଇନ୍ସର ଟୋଟାଲ୍ ଚାପ୍ଟରର ଆମର ଅଭ୍ୟାସ କାର୍ଯ୍ୟ ଆଉ ଟୋଟାଲ୍ ଚାପ୍ଟରକୁ ମଧ୍ୟ ଭିଡ଼ିଓ ୱାଇଜ୍ କରିକି ପାର୍ଟ ପାର୍ଟ କରିକି ମଧ୍ୟ ବୁଝାଯାଉଛି। ଠିକ୍ ଅଛି, ଏବେ ଦେଖ, ଆମେ ଯଦି ଏଇଟାର ଆଉ କେତେ 24 ଆଉ 40ର ଯଦି ଆମେ ଲସାଗୁ ବାହାର କରିବା, ତ ସିମ୍ପଲ୍ ଆମେ କ'ଣ କରିବା? 24ର ଆମେ ମୌଳିକ ଗୁଣନୀୟକ ଗୁଡ଼ିକ କେତେ? ମୌଳିକ ଗୁଣନୀୟକ ଗୁଡ଼ିକ ଆମର ଦେଖ, 2ରେ ଗଲେ ଆମର ମୌଳିକ ସାଙ୍ଗେ ଯେତେ ସବୁ ଛୋଟରୁ ଦେବା, 2 12, ତ ଏବେ କେତେରେ ଯିବ? 2ରେ 6, ପୁଣି 2ରେ ଗଲେ ଆମର 3। ଠିକ୍ ଅଛି, ତ ଏହିପରି ଭାବରେ ଆମେ ନାଇଁ, ସନ୍ଧ୍ୟା 5ଟାରେ ହେଉଛି। ଠିକ୍ ଅଛି, ସନ୍ଧ୍ୟା 5ଟାରେ ଲାଇଭ୍ କ୍ଲାସେସ୍ ହେଉଛି, ସନ୍ଧ୍ୟା 5ଟାରେ ଆଉ ସକାଳ 9ଟାରେ। ଠିକ୍ ଅଛି, ତ ଦେଖ, ତ ଏଠି ଆମର ଏତିକି ଆସିଛି ଆମର ମୌଳିକ। ଦେଖ, ଏ ସବୁ ଯାକ ମୌଳିକ ସଂଖ୍ୟା ଆସିଛି। ଠିକ୍ ଅଛି, ତ ଏବେ ଦେଖ, ଆମର 40ର ସେମିତି ଯଦି ମୌଳିକ ଗୁଣ 2ରେ ଯିବ, 2ରେ ଗଲେ ଆମର 20 ହେବ, ପୁଣି 2ରେ ଗଲେ ଆମର 10 ହେବ, ପୁଣି 2ରେ ଆମର କେତେ? 5 ହେବ। ତ ଏଇଟା ମଧ୍ୟ ଆମର କ'ଣ ଆସିଯାଇଛି? ଏଠି ମଧ୍ୟ ଦେଖ ଆମର ଆସିଯାଇଛି। ତ ଏବେ ଦେଖ, ଏଠି ଲେଖାଯାଇଛି 24ର ମୌଳିକ ଗୁଣନୀୟକ ଗୁଡ଼ିକ। ଦେଖ, ଏଠି ଯେଉଁଟା ବାହାର କଲୁ ସେଇଟା ହିଁ ଲେଖାଯାଇଛି। ଠିକ୍ ସେହିପରି ଦେଖ, 40ର ମଧ୍ୟ ମୌଳିକ ଗୁଣକ ଆମେ ଏଠି ବାହାର କରୁଛୁ, ସେଇଟା ଲେଖାଯାଇଛି। ବର୍ତ୍ତମାନ ୟା ଭିତରେ ଆମର ସାଧାରଣ କିଏ? ମାନେ ଏ ଏଇଟାରେ ଥିବ ଆଉ ଏଇଟାରେ ଥିବ। ଠିକ୍ ଅଛି, ତ ଏ ଦୁଇଟା ଭିତରେ ଆମର ସାଧାରଣ କିଏ ଅଛି? ଦେଖ, 2 ଅଛି ସେଠି ବି ଆଉ ଏଠି ବି ଆଉ ଗୋଟେ 2, ତିନିଟା 2 ଅଛି କମନ୍। ତ ଇଏ ତିନିଟା 2 ଆଉ କ'ଣ, ଏ ତିନିଟା 2 ଆମେ କମନ୍ ରଖିବା, ଆଉ ଯେଉଁଟା ଏଠି ନାହିଁ ଏଠି ସେ ଦୁଇଟା ମଧ୍ୟ ଆମେ ଲେଖିଦେବା। ଠିକ୍ ଅଛି, ତ 3 5। ବର୍ତ୍ତମାନ ଏସବୁକୁ ଆମେ କ'ଣ କରିଦେବା? ମଲ୍ଟିପ୍ଲାଏ କରିଦେବା ବା ଗୁଣନ କରିଦେବା। ଠିକ୍ ଅଛି, ତ ଗୁଣନ କରିଦେଲେ କେତେ ହେଇଯିବ ଦେଖ, 2 2 4, 4 ଦୁଗୁଣେ 8, 2 ଦୁଗୁଣେ 4, 4 ଦୁଗୁଣେ 8, 8 3 24, 24 ପଞ୍ଚା 120। ଠିକ୍ ଅଛି, ଦେଖ ଏଠି ମଧ୍ୟ ତୁମର କରିଦିଆହେଇଛି। ତା ମାନେ ସର୍ବାଧିକ ଆମର କେତେ ଆମର ମୌଳିକ ସାଧାରଣ ଗୁଣନୀୟକ ବାହାରିଥିଲା? 5। ତ ଏଇଟା ଛଡ଼ା ଏବେ ଦେଖ ଆମର ଲସାଗୁ ବାହାରି ଯାଇଛି କେତେ? 120। ଠିକ୍ ଅଛି, ତାମାନେ ଆମେ ଯଦି 24 ଆଉ 40ର ଯଦି ଲସାଗୁ ବାହାର କରିବା ତ କେତେ ବାହାରିବ? ଆମର 120 ବାହାରିବ। ବର୍ତ୍ତମାନ ଦେଖ, ଏଇଠି ଆଉ ଗୋଟେ ଆମର ପ୍ରଶ୍ନ ଅଛି ଖ ନମ୍ବରରେ। ଖ ନମ୍ବର ଦିଆହେଇଛି 40, 48 ଓ 75ର ଆମେ ବାହାର କରିବା। ତ ଦେଖ, ଏଠି 40ର ଆମେ ବାହାର କରୁଥିଲୁ, ଏବେ ସାଧାରଣ ଗୁଣ ଏପଟେ ଅଛି, ତ ଦେଖ ସେଇଆ ହିଁ ଲେଖା ହେଇଛି 48ର। ତ ଦେଖ, ଏଇଠି ବାହାର କରାହେଇଛି, ଆମେ ବାହାର କରିଦେବା ଏଠି 48ର। ତ 48 କେତେ? 2ରେ ଯିବ, ଏଠି କରାହେଇଛି ଉଦାହରଣ। ଦେଖ, 2ରେ ଗଲେ 24, ପୁଣି 2ରେ ଗଲେ କେତେ? 12, ପୁଣି 2ରେ ଗଲେ 6, ପୁଣି 2ରେ ଗଲେ 3। ଠିକ୍ ଅଛି, ଏବେ ଦେଖ ଏଇଟା ହେଇଗଲା। ଏବେ ଆମେ ଚାଲିଯିବା କାହାକୁ? 75କୁ ନେଇଯିବା। ତ ସବୁ ଆମେ ମୌଳିକ ଗୁଣନୀୟକ ହିସାବରେ ଯଦି ଆମେ ଲସାଗୁ କରିବା, ତ ଆଗେ ଏମିତି ଆମକୁ ଗୁଣନୀୟକ ଗୁଡ଼ିକ ଆଗେ ବାହାର କରିବାର ଅଛି। ଠିକ୍ ଅଛି, ଆହୁରି ଗୋଟେ ପ୍ରଣାଳୀ ଅଛି ଯେଉଁଟା ଭାଗକ୍ରିୟା ପ୍ରଣାଳୀ, ସେଇଟା ମଧ୍ୟ ମୁଁ କହିବି। ତମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ସ୍କିପ୍ କର ନାହିଁ, ଲାଇଭ୍ ଚାଲିଛି, ତାକୁ ମଧ୍ୟ ତମେ ଦେଖ ସମ୍ପୂର୍ଣ୍ଣ ପ୍ରେଜେଣ୍ଟ ହେଇକି, ତମେ ନିଶ୍ଚୟ ଲସାଗୁର ସମସ୍ତ ଧାରଣା ପାଇପାରିବ। ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲାଇଭ୍ କମେଣ୍ଟ କଲେ ମୁଁ ଏଠି ମଧ୍ୟ ତୁମର କମେଣ୍ଟକୁ ପଢ଼ିକି ତାର ରିପ୍ଲାଏ ମଧ୍ୟ କରିବି। ଠିକ୍ ଅଛି, ଯଦି ଡାଉଟ୍ ଅଛି ମୋତେ ପଚାର ଲାଇଭ୍ରେ, ମୁଁ ନିଶ୍ଚୟ ତାର ରିପ୍ଲେ କରିବି। ତ ଦେଖ, ଏଇଟା କେତେରେ ଯିବ? 5ରେ ଯିବ। ତ 5ରେ ଗଲେ 5 ଏକେ 5, ଏଇଟା ହେଇଯିବ 5 ପଞ୍ଚା 25। ପୁଣି ଦେଖ, ଏବେ କେତେରେ ଯିବ? ଆମେ 3ରେ, 5ରେ ଯିବ, 5 3 15। ତ କେତେରେ ଯିବ ଏଇଟା? 3ରେ ଗଲେ 5 3 ଆମର 15 ହେଇଗଲା। ଠିକ୍ ଅଛି। ତ ଆମର ଦେଖ, ଏଇ ତିନିଟା ଯାକ ଯେଉଁ ସଂଖ୍ୟା ଆସିଛି, ତିନିଟା ଯାକ କି ସଂଖ୍ୟା ଆସିଛି? ଆମର ମୌଳିକ ସଂଖ୍ୟା ଆସିଛି। ଦେଖ, ଏଠି ମଧ୍ୟ ସେଇଆ ହିଁ କରାଯାଇଛି। ଦେଖ, ଏଠି ବି ଆମର ଯେଉଁଟା ବାହାର କରୁଛୁ ସେଇଟା ହିଁ ଲେଖାଯାଇଛି। ଠିକ୍ ଅଛି। ଏବେ ଆମକୁ କ'ଣ କରିବାର ଅଛି? ମୌଳିକ ଏ ଭିତରେ ତିନିଟା ଭିତରେ ଆମର ଏଠି ଲେଖିଦେବା କ'ଣ? ମୌଳିକ ସାଧାରଣ ଗୁଣନୀୟକ, ମାନେ ଏଠି ଥିବା ଆଉ ଏସବୁ ଭିତରେ ଆମର ଯେଉଁଟା କମନ୍ ଅଛି ସେଇଟା ଲେଖିବା, ଯେଉଁଟା ବେଶୀ ଅଛି ସେଇଟା ବି ଲେଖିବା। ଠିକ୍ ଅଛି। ତାମାନେ ଦେଖ, ଏଠି ତିନିଟା 2, ଏଠି ବି ତିନିଟା 2, ତ ସେ ତିନିଟା 2 ଆମର କମନ୍ ଅଛି। ଏଠି 2 ଗୋଟେ ଏକ୍ସଟ୍ରା ଅଛି, ସେ 2କୁ ଅଲଗା ଲେଖିବା। ଆଉ ଦୁଇଟାକୁ ଯେମିତି ଯଦି ଥିବ ତାକୁ ରିପିଟ୍ କରିବା ନାହିଁ। ଯେମିତି ଦେଖ, ଏଠି 5ଟା 2, ଏଇଟା ଗୋଟେ ତିନିଟା 5 ଲେଖିବାନି। ଏ 5ରୁ ଏ 5ରୁ ଗୋଟେ କମନ୍ ଆସିଲା, ଆଉ ଯେଉଁଟା ଅତିରିକ୍ତ ସେଇଟା ଆମେ ଲେଖିବା। ବର୍ତ୍ତମାନ ଦେଖ, ଏସବୁକୁ ଯଦି ଗୁଣନ କରିବା ତ କେତେ ହେଇଗଲା? 1200 ହେଇଗଲା। ତାମାନେ 24 ଆମର 40, 48 ଆଉ 75ର ତମେ ଯଦି ଲସାଗୁ ବାହାର କରିବ ତ କେତେ ବାହାରିବ? 1200 ବାହାରିବ। ଠିକ୍ ଅଛି। ତ ଆମ ସହିତ ରଘୁନାଥ ଜେନା ବି ଯୋଡ଼ି ଯାଇଛନ୍ତି। Welcome Raghunath Jena. ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର। ଠିକ୍ ଅଛି। ତ ଏହିପରି ଭିଡ଼ିଓ ମୁଁ ତୁମ ପାଇଁ ଲାଇଭ୍ ନେଇକି ଆସିବି ପ୍ରତିଦିନ 9ଟାରେ। ଠିକ୍ ଅଛି। ଷଷ୍ଠ ଶ୍ରେଣୀର ଗଣିତ ପାଠକୁ ମୁଁ 9ଟାରେ ନେଇ ଆସିବି। ଆଉ ଏଇ ଯଦି ପାଠ ତୁମକୁ ଡାଉଟ୍ ଲାଗୁଛି, ଲାଇକ୍ ସେକ୍ସନରେ ମଧ୍ୟ ଲାଇଭ୍ରେ ମୋତେ ପଚାରିଲେ ମୁଁ ମଧ୍ୟ ତାର ସମାଧାନ କରିଦେବି। ଠିକ୍ ଅଛି। ଯଦି ଡାଉଟ୍ ଲାଗୁଛି ଏ ଭିତରେ ମଧ୍ୟ ବୁଝେଇବା ଭିତରେ ତୁମେ କହିଲେ ତାକୁ ମଧ୍ୟ ମୁଁ ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ନେଇକି ସମାଧାନ କରେଇ ଦେବି। ତୁମକୁ ଯଦି କୌଣସି ପ୍ରଶ୍ନ ଏ ଭିତରେ ମଧ୍ୟ ଡାଉଟ୍ ଲାଗୁଛି, ମୋତେ ପଚାରିବ। ଠିକ୍ ଅଛି। ତାପରେ ଦେଖ, ଏଇଟା କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଆଉ ଗୋଟେ ଏଠି ପ୍ରଣାଳୀ ଆସିଛି। ତ ଏଇଟା ଦେଖ, ଏଇଟା ଥିଲା ଆମର ମୌଳିକ ଗୁଣନୀୟକ ବାହାର କରି, ଯେଉଁ ପୂର୍ବରୁ ମଧ୍ୟ ମୁଁ ୟା ଉପରେ ଲାଇଭ୍ କ୍ଲାସେସ୍ ଆଉ ଭିଡ଼ିଓ ମଧ୍ୟ ବନାଇଛି। ମୋ ଚ୍ୟାନେଲକୁ ମଧ୍ୟ ତୁମେ ସେଠି ଯାଇକି ପାରିବ। ଠିକ୍ ଅଛି। ଇଂଲିଶ ତ ଏପର୍ଯ୍ୟନ୍ତ ପ୍ରେଜେଣ୍ଟେସନ୍ କିଛି ଆମର ପ୍ରେଜେଣ୍ଟେସନ୍ କରିନୁ, ତ ପରବର୍ତ୍ତୀ କ୍ଲାସେସ୍ରେ ଚେଷ୍ଟା କରିବୁ ଇଂଲିଶ ମଧ୍ୟ ପଢ଼ାଇବା ପାଇଁ। ଠିକ୍ ଅଛି। ତ ଇଂଲିଶ ପାଠ ବି ଆମେ କରିବା। ଠିକ୍ ଅଛି। ତ ଏବେ କ୍ଲାସେସ୍ ଚାଲିଛି ତ ଅନଲାଇନ୍ରେ ମଧ୍ୟ, ତ ସେସବୁକୁ ରିକଲ୍ ଟିକେ କରିଦେବା। ମ୍ୟାଥ୍ ଆଉ ଇଏଟା ଆମର ତୁମର ଯେହେତୁ ଷଷ୍ଠ କ୍ଲାସ୍ର ଏବେ ରିସେଣ୍ଟଲି ତୁମର ନବୋଦୟ ବି ପରୀକ୍ଷା ହେବାର ଅଛି, ତ ଯଦି ତୁମେ ଏ ପାଠ ବି କମ୍ପ୍ଲିଟ୍ କରିବ ତ ନବୋଦୟରେ ତୁମର ସାହାଯ୍ୟ ହେବ। ତ ତେଣୁକରି ମଧ୍ୟ ଏଇଟାକୁ ମୁଁ ମ୍ୟାଥ୍କୁ ଲାଇଭ୍ କ୍ଲାସେସ୍ କରୁଛି। ତ ଇଂଲିଶ ମଧ୍ୟ ଆମେ ପଢ଼ିବା। ତ ଯେହେତୁ ନବୋଦୟ ପରୀକ୍ଷା ଏବେ ହେବାକୁ ଅଛି, ତ ତେଣୁକରି ତ ମ୍ୟାଥ୍ ଉପରେ ଟିକେ ଗୁରୁତ୍ୱ ଦିଆଯାଉଛି ଅଧିକ। ଠିକ୍ ଅଛି। ତ ଦେଖ, ଏଇଟା ଆମର ଗଲା ଆମର ମୌଳିକ ବିଶ୍ଳେଷଣ ପ୍ରଣାଳୀ, ଗୁଣନୀୟକ ବାହାର କରିକି ଆମର ଲସାଗୁ କରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଭାଗକ୍ରିୟାରେ, କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ କେମିତି ଲସାଗୁ କରିବା। ଠିକ୍ ଅଛି। ତ କ୍ରମିକ ଭାଗକ୍ରିୟାରେ ଦେଖ, ତାର କେତେ ଆମର ଅଛି, ଯୋଉଟାକି ତମେ ଏଇଟା ସମସ୍ତେ ମଧ୍ୟ ଧାରଣା ଅଛ, ଯୋଉଟାକି ଆମର ଧାଡ଼ି ପଦ୍ଧତି ମଧ୍ୟ କୁହାଯାଏ। ତ ଏଠି ଦେଖ, ଏଇ ଏଠି କେତେଟା ନିୟମ ମଧ୍ୟ ଦିଆହେଇଛି। ତ ଏ ନିୟମ ତମେ ବହିରେ ମଧ୍ୟ ଦେଖିପାରିବ। ବର୍ତ୍ତମାନ ମୁଁ ଗୋଟେ ଗୋଟେ ସୋପାନ ଏ ଭିତରୁ ଦେଖ ଏଠି ଆଲୋଚନା କରିଦେଉଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ଜିନିଷଟା ଦେଖ, ଆମକୁ କେତେ କେତେ କହିଛି ଏ ଜାଗାରେ। ଆମକୁ ଦେଖ 20, 25, 30 ଆଉ 40ର ଆମକୁ ଲସାଗୁ ବାହାର କରିବାକୁ କହିଛି। ତ ଏଠି ଦେଖ, ଏଠି କରାହେଇଛି ପୁରା। ତ ଏଠି ଦେଖ, ମୁଁ କରିଦେଉଛି 20, 25, 30 ଆଉ 40। ଦେଖ, ଏଠି ବହିରେ କରାହେଇଛି, ଆମେ ଏବେ ଲାଇଭ୍ କରିବା। ଦେଖ, ଏବେ ଦେଖ, ଏଇ ଯେଉଁ ଆମର ସୂତ୍ର ମନେକର ଲସାଗୁ ଆମର କ'ଣ, ଯେ ଗୋଟେ ସଂଖ୍ୟା ଯଦି ଚାରିଟା ଅଛି, ତିନିଟା ଅଛି, ଠିକ୍ ଅଛି, ତ ଯଦି ଦୁଇଟା ସଂଖ୍ୟାକୁ ଆମର ବିଭାଜିତ କରିପାରୁଛି ତ ଆମେ ତାକୁ ଦେଇ ଆମେ ବିଭାଜିତ କରିପାରିବା। ଠିକ୍ ଅଛି। ତ ଦେଖ, ଏଇଟା ଏକକ ଘରେ 0, ଏକକ ଘରେ 0, ଏକକ ଘରେ 0 ଅଛି। ତ ଆମେ ସିମ୍ପଲ କେତେରେ ଦେଇଦେବା? 2ରେ। 2 ଦଶା 20, ଇଏ 25 ଆଜ୍ it is ସେମିତି ହିଁ ଲେଖିଦେବା, କିଛି କରିବାନି। ଏଇଟା ଲେଖିଦେବା ଆମର 2 15 30। ତାପରେ ଏଇଟା ଦେଖ, 2 ଦୁଗୁନି 4, 2 0 0। ଠିକ୍ ଅଛି। ଏବେ ଦେଖ, ପୁଣି କେତେରେ ଯିବ? ଦେଖ, ଏଇଟା ଏଠି ଅଛି, ଦେଖ 0, ଏଇଟା ବି 0 ଅଛି। ତ ଆମେ 2ରେ ଆଗେ ଦେଇଦେବା, ତାପରେ ଆମେ ପରେ ଦେଖିବା। ତ 2ରେ ଦେଲେ 2 ପଞ୍ଚା 10। ଏବେ ଏଇଟା ଆସିଲା, ଏଇଟା ଯେମିତି ଆଜି ଏଠି ସେମିତି ଲେଖିଦେବା। ଏଠି ଆସିଛି ଆମର 15, ଏଠି ଆସିଛି ଆମର 2 ଦଶା 20। ଠିକ୍ ଅଛି।
ଏବେ ଦେଖ, ଏଠି 10 ଆଉ ଯିବନି, ତ ଏଠି ଆମେ ସିମ୍ପଲ୍ 5ରେ ଦେଇଦେବା। 5ରେ ଦେଲେ ଆମର କେତେ ହେଇଯିବ? 5 ଏକେ 5, 5 ପଞ୍ଚା 25, 5 3 15, 5 ଦୁଗୁନି 10। ଠିକ୍ ଅଛି। ଏବେ ଦେଖ, ଏ ଜାଗାରେ ସବୁ ଗୋଟେ ଗୋଟେ ସିଙ୍ଗଲ ପିସ୍ ଚାଲି ଆସିଛି। ତ ଏଇସବୁ ନମ୍ବର କ'ଣ ଗୋଟେ ଗୋଟେ ଚାଲି ଆସିଛି କି ନାହିଁ? ତ ଏବେ ତମେ ଏଇ ଜାଗାରେ ଯେଉଁଟା କରାହେଇଛି ଏଇଠୁ ଏତିକି, ଠିକ୍ ଅଛି, ଏ ଜାଗାରୁ ଦେଖ, ଏଇଟା ତମେ ନ କଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯଦି ଭାଗ କ୍ରିୟାରେ ଯଦି ଆମେ ଲସାଗୁଟା କରିବା, ତ ଆମେ କେମିତି କରିବା? ହଉ, ଠିକ୍ ଅଛି। ହୋମୱାର୍କ ତମେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ତୁମେ ସେଠୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ମୁଁ ହୋମୱାର୍କ ବି ନିଶ୍ଚୟ ତୁମକୁ ଦେବି, ଠିକ୍ ଅଛି। ହୋମୱାର୍କ ମଧ୍ୟ ଛଡ଼ା ହେଉଛି ପିଲାଙ୍କର, ପଞ୍ଚମ ଶ୍ରେଣୀର ଯେଉଁ ପିଲାମାନେ ନବୋଦୟ ଦେଉଛନ୍ତି ସେମାନଙ୍କର ହୋମୱାର୍କ ମଧ୍ୟ ଦିଆଯାଉଛି। ଆଉ PDF ପାଇଁ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ସେଠି PDF file ମଧ୍ୟ ରହୁଛି। ତ ନିହାତି ହୋମୱାର୍କ ମଧ୍ୟ ଦିଆଯିବ, ଠିକ୍ ଅଛି। ତ ଏହାର ଡିସ୍କ୍ରିପସନ୍ରେ ମୁଁ ଆଜି ନିଶ୍ଚୟ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ତୁମେ ସେଇଠୁ ଜଏନ୍ ହେଇଯିବ ମୋ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ନିଶ୍ଚୟ ତୁମ ପାଇଁ ହୋମୱାର୍କ ମଧ୍ୟ ସେଠି ଦେଇଦେବି। ତ ବର୍ତ୍ତମାନ ଦେଖ, ଏଠି ଆମର କେତେ ହେଇଯିବ? ଏଇଟା ସବୁ ଆମେ ଗୁଣନ କରିବାର ଅଛି। ତ ସିମ୍ପଲ୍ ଦେଖ, ଆମେ ଏଠି ଗୁଣନ କରାହେଇଛି। ଦେଖ, ଆମର ଯେଉଁ ଗୁଣନୀୟକ ଯାକ ଆସିଥିଲା, ଯେଉଁ ମୌଳିକ ଗୁଣନୀୟକ ଯାକ ଆସିଥିଲା, ଦେଖ ଏଠି ସବୁ ଯାକ ଏଠି ଗୁଣନ କରାହେଇଛି। ତ ଗୁଣନ କଲେ କେତେ ହେଲା? 600 ହେଇଛି, ଠିକ୍ ଅଛି। ତା ମାନେ ଯଦି ଆମେ ଦେଖ, ଏଠି ଆମେ ସବୁ ଯାକ ଅଛି, ଦେଖ 2 2, ଦେଖ ଦୁଇଟା 2, ଏଠି ଗୋଟେ 2 ଅଛି, ତିନିଟା 2, ତାପରେ 3 କ୍ରମ ଅନୁସାରେ ଲେଖିଦେଇଛି, ତାପରେ 5 5, ଦେଖ 5 5। ତାପରେ ଏଇଟା ଆମେ ଗୁଣନ କରିଦେଲୁ, କେତେ ହେଇଗଲା ଦେଖ, 5 ପଞ୍ଚା 25, 25 3 75, 75 ଦୁଗୁନି 150, 150 ଦୁଗୁନି ହେଉଛି 300, 300 ଦୁଗୁନି 600, 600 ଆସିଲେ କି ନାହିଁ? ତ ଏହିପରି ଭାବରେ ଆମେ ଭାଗ କ୍ରିୟାରେ ତିନିଟା ହଉ ଚାରିଟା ହଉ, ତ ଆମେ କ'ଣ କରିବା? ଲସାଗୁ କରିପାରିବା, ଠିକ୍ ଅଛି। ଏବେ ଦେଖ, ଏଠି ଆମର ଉଦାହରଣ 3ରେ ଦେଖ କ'ଣ ଦିଆହେଇଛି। କେଉଁ ବୃହତ୍ତମ ସଂଖ୍ୟାକୁ 12, 16, 24 ଓ 36 ଦ୍ୱାରା ଅଲଗା ଅଲଗା ଭାବରେ ଭାଗ କଲେ ପ୍ରତି ସ୍ଥଳେ ଭାଗଶେଷ କେତେ? 7 ରହିବ। ଆକୁ ଆମେ କରିବା, ତ ଭାଗଶେଷ କେତେ? 7 ରହିଯିବ। ତ କହିଛି, ମନେ ରଖ, ସବୁବେଳେ କ୍ଷୁଦ୍ରତମ ସଂଖ୍ୟାକୁ ଯଦି ଆମେ ବାଛିବା, ତ ସବୁବେଳେ ଆମେ କ'ଣ କରିବା? ଲସାଗୁ କରିବା। କ'ଣ କରିବା? ଲସାଗୁ କରିବା। ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ଅଲଗା ଅଲଗା ଭାବରେ ଭାଗ କଲେ କହିଛି କ୍ଷୁଦ୍ରତମ ସଂଖ୍ୟା, ତ ସିଧା ସେଠି କ'ଣ କରିଦେବ? ଏଇ ଯେଉଁ ସଂଖ୍ୟା ଗୁଡ଼ିକର ଲସାଗୁ କରିଦେବ। କରିବା ପରେ ଯେଉଁ ଭାଗଶେଷଟା ରହିଯାଉଛି, ତମେ ଦେଖିବ ପୂର୍ବ ଭିଡ଼ିଓରେ ମୁଁ ଗସାଗୁ କଥା କହିଥିଲି। ତ ଏଠି ଯେଉଁ ଭାଗଶେଷ ରହିଯିବ, ସେ ଭାଗଶେଷକୁ କ'ଣ କରିବ? ତାକୁ ପ୍ଲସ୍ କରିଦେବ। ତ ସିମ୍ପଲ୍ ଦେଖ, ଏଠି କରା ବି ହେଇଛି। ତ ଯଦି କହୁଛ, ଦେଖ ମୁଁ ଏଠି କରି ମଧ୍ୟ ଦେଉଛି। ତ 12, 16 ଆଉ 24 ଆଉ 36, ଠିକ୍ ଅଛି। ୟାର ଯଦି ଆମେ ସିମ୍ପଲ୍ ଭାଗ କ୍ରିୟାରେ ଲସାଗୁ କରିବା, ତ ଏଇଟା କେତେରେ ଯିବ? ଦେଖ, 2ରେ ଯିବ। 2ରେ ଗଲେ ଆମର କେତେ ହେଇଯିବ? 2 ଦୁଗୁନି 2 ଛକ 12, 2 ଅଷ୍ଟା 16, 2 12 24, 2 18 36। ପୁଣି କେତେରେ ଯିବ? ଦେଖ, 2ରେ, 2 3 6, 2 ଚଉ 8, 2 ଛକ 12 ଆଉ 2 ନୂଆ 18। ଠିକ୍ ଅଛି, ବୁଝିପାରୁଛ ନା ସମସ୍ତେ? ତ ଦେଖ, ଏବେ କେତେରେ ଯିବ? 3ରେ। 3 1 3, ତାପରେ ଏଠି 4 ରହିଗଲା ଆଜି ଯେମିତି ଅଛି, 3 ଦୁଗୁନି 6, ଏଇଟା ହେଇଗଲା 3 3 9। ଏବେ ଦେଖ, ପୁଣି କେତେରେ ଯିବ? 2ରେ। ତ ଏଠି ଗଲା 2 ଦୁଗୁନି 4, 2 1 2, ଏଇଟା ରହିଗଲା। ତେବେ ଦେଖ, ସବୁ ଆମର 3। ତ ଏସବୁ ଦେଖ, ସବୁ ଗୋଟେ ଗୋଟେ ରହିଯାଇଛି। ଏବେ ଆମେ କ'ଣ କରିବା? ଏସବୁକୁ ଆମେ ଗୁଣନ କରିଦେବା। ତ କେତେ ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 2। ଦେଖ, ଚାରିଟା 2 ଅଛି, 1 2 3 4, ଆଉ 3 କେତେଟା ଅଛି? 3 ଗୁଣନ 3। 1 ଲେଖିଲେ ବି ହେବ, ନ ଲେଖିଲେ ମଧ୍ୟ ହେବ। ଏଇଟା ହେଉଛି ଆମର ଲସାଗୁ। ତ ଦେଖ, ସିମ୍ପଲ୍ ଯଦି ଆମେ ଗୁଣନ କରିବା, ତ କେତେ ହେଇଯିବ? ଦେଖ, 2 ଦୁଗୁଣି 4, 4 ଦୁଗୁଣି 8, 8 ଦୁଗୁଣି 16, 16 3 48, 48 3 ଆମର ହେଇଯିବ 144। ଠିକ୍ ଅଛି, କେତେ ହେଇଯିବ? 144। ବର୍ତ୍ତମାନ ଏଇ ଯେଉଁ 144 ଆମର ଭାଗଶେଷ କେତେ ରହିବ? ଭାଗଶେଷ ସେ କହିଛି 7 ଆମର ରହିଯିବ। ଠିକ୍ ଅଛି, ଦେଖ ପ୍ରଶ୍ନକୁ ଦେଖ, ଆମର ଭାଗଶେଷ କେତେ ରହିଯିବ? ସେ କହିଛି ଆମର 7 ରହିଯିବ। ସେ କହିଛି, ଦେଖ ଏଠି ଭାଗଶେଷ ଆମର ପ୍ରତ୍ୟେକ ସ୍ଥଳେ 7 ରହିବ। ତ ସିମ୍ପଲ୍ ଯଦି ଆମେ 144 ସହିତ ଆମେ ଯଦି 7 ପ୍ଲସ୍ କରିଦେବା, ତ ଆମର ସଂଖ୍ୟାଟି ବାହାରି ପଡ଼ିବ କେତେ? 151। ଠିକ୍ ଅଛି, ତ ଏଇ ଯେଉଁ 151 ସଂଖ୍ୟାଟିକୁ ତମେ ଯଦି କେତେ ଆମର 12, 24 ଆଉ 36 ଦେଇକି ହରଣ କରିବ, ଦେଖିବ ନିଶ୍ଚୟ ଆମର 7 ଭାଗଶେଷ ରହିବ। ତ ତମ ମନରେ ଡାଉଟ୍ ଆସୁଥିବ। ତ ଦେଖ, ମୁଁ ଏଠି ମଧ୍ୟ ହରଣ ଗୋଟେର କରିଦେଉଛି। ତ 12କୁ ଯଦି ଆମେ 151ରେ ହରଣ କରିବା, ଦେଖ ତ କେତେ? 12 ଏକେ 12। ତ ଏଠି ଆସିଲା କେତେ? 3, 1 ଆସିଲା। ତ 12 ଦୁଗୁନି 24। ଏବେ ଦେଖ, ଏଠି କେତେ ହେଇଗଲା? ଦେଖ, 7 ଆସିଯାଇଛି କି ନାହିଁ? ଦେଖ ଭାଗଶେଷ। ତ ସେହିପରି ତମ ଏଇ ସବୁ ସଂଖ୍ୟାରେ ତମେ 151କୁ ହରଣ କରିକି ଦେଖ, ସବୁଥିରେ ଭାଗଶେଷ ଆମର 7 ଆସିବ। ଠିକ୍ ଅଛି। ଯେଉଁମାନେ ଆମ ସହିତ ନୂଆ ଯୋଡ଼ିଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ନିଜ ବନ୍ଧୁବାନ୍ଧବ ଭିତରେ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତ ଭିଡ଼ିଓ ଦେଖିଲେ ମଧ୍ୟ ତମେ ଷଷ୍ଠ ଶ୍ରେଣୀର ସମସ୍ତ ପାଠ ଚାପ୍ଟର ୱାଇଜ୍ ମଧ୍ୟ ସବୁ ପଢ଼ା ହେଉଛି। ଠିକ୍ ଅଛି। ତ ଦେଖ, ଏବେ ଆମେ ଲସାଗୁ ଯେଉଁ ପଢ଼ା ହେଇଛି ଆଉ ଗସାଗୁ ଯେଉଁ ପଢ଼ା ହେଇଛି, ତାର କେତେଟା ଆମେ ଧର୍ମ ଦେଖିବା। ଠିକ୍ ଅଛି। ତ ଦେଖ, ଆମର ଧର୍ମ ଏଠି କ'ଣ କହୁଛି? କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେଇ ସଂଖ୍ୟାଠାରୁ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହେଇଥାଏ। ତ ଦେଖ, ଏହାର ଉଦାହରଣ ମଧ୍ୟ ନେଇକି ଆମେ ଦେଖିବା। ସେ କହୁଛି କ'ଣ? ଲସ୍ ଆମର ଗସାଗୁ ସବୁବେଳେ କ'ଣ କହୁଛି? ଗସାଗୁ ସବୁବେଳେ ଛୋଟ ସଂଖ୍ୟା ସହିତ ସମାନ ହେବ ବା ତାଠାରୁ କମ୍ ମଧ୍ୟ ହେବ। ତ ହେବ କି ନାହିଁ ଦେଖ, ମନେକର ଆମେ ନେଇଗଲୁ 2 ଆଉ 4। ଆର ଯଦି ଲସାଗୁ ବାହାର କରିବା ତ କେତେ ବାହାରିବ? 2ରେ ଯିବ। 2 ଏକେ 2, 2 ଦୁଗୁଣ 4। ତ ଲସାଗୁ ଆମର ଗସାଗୁ କେତେ ବାହାରିଛି? ଏଇ 2। ତାମାନେ ଦେଖ, ଏଠି 2 ଯେଉଁ ଗସାଗୁ ବାହାରିଛି, ଗସାଗୁ ଏଠି କେତେ? 2 ସହିତ ସମାନ। ତ ଏଠି ଠିକ୍ କହୁଛି। ଆଉ ଗୋଟେ ନେଇକି ଦେଖିବା, ମନେକର 15, ଆଉ ଗୋଟେ ନେଇଯିବା ଆମେ 25। ଏବେ ଦେଖ, ଏ ଜାଗାରେ ଯଦି ଆମେ 5ରେ ଯିବ, 5 3 15, 5 ପଞ୍ଚା 25। ତ ଏଠି ଦେଖ, ଆମର ଆଉ ଯିବ ନାହିଁ। ତ ଏଠି ଆମର କେତେ ଆସିଛି? 5 ଯେଉଁ ଆସିଛି, ଏଠି ସାନ ସଂଖ୍ୟା ସହିତ ଛୋଟ ଅଛି। ଏଇଟା ହେଉଛି ଆମର ଲସାଗୁ ଗସାଗୁର ଧର୍ମ। ଠିକ୍ ଅଛି। ତ ଏଠି ଗୋଟେ ଗୋଟେ ତମେ ଦେଖିବ, ଏଠି ସବୁ ଧର୍ମ ଯାକ ଦିଆହେଇଛି, ତମ ବହି ମଧ୍ୟ ବାହାର କରିକି ଏଠି ଦେଖିପାରିବ। ତାପରେ ଦେଖ, ଆମର ଦ୍ୱିତୀୟରେ କ'ଣ ଦିଆହେଇଛି? କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟାଠାରୁ ସେହି ସଂଖ୍ୟା ମଧ୍ୟର ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ହେବ ଆଉ ବଡ଼ ସଂଖ୍ୟା ସହିତ ଠାରୁ ବି ବଡ଼ ହେବ। ତ ଏଇଟା ବି ଠିକ୍ କହୁଛି କି ନାହିଁ ଦେଖ। ଏଠି ଆମେ ଦୁଇଟା ଉଦାହରଣ ନେଇଯାଇଛୁ। ତ ଲସାଗୁ ଏଇଟାର କେତେ ଆସିଲା? 4 ଆସିବ ଲସାଗୁ। ଯଦି 4 ଆସିଲା, ଦେଖ, ବଡ଼ ସଂଖ୍ୟା ସହିତ ସମାନ। କିନ୍ତୁ ଏ ଜାଗାରେ ଲସାଗୁ କେତେ ଆସିବ? 5 ଗୁଣନ 3 ଗୁଣନ 5। ତ ଦେଖ, 5 3 15, 15 ପଞ୍ଚା 75। ତ ଏଠି ବଡ଼ ସଂଖ୍ୟା 25, 25 ଠାରୁ ବି ବଡ଼ ଚାଲି ଆସିଛି କି ନାହିଁ? ତ ଏଠି ମଧ୍ୟ ଆମର ଏଇସବୁ ଆମର ଦିଆହେଇଛି, ଯେଉଁ ଏଇଟା ସବୁ ଆମର ଧର୍ମ ଦିଆଯାଇଛି, ଯେଉଁଟାକି ତମେ ମଧ୍ୟ ମନେ ରଖିକି ରଖିଲେ ତମେ ପରବର୍ତ୍ତୀ କ୍ଲାସେସରେ ମଧ୍ୟ ତମେ ଏହା ଦରକାର ହେବ ଆଉ ଗୁଣନୀୟକ ଆଉ ଲସାଗୁ ଗସାଗୁର ସମସ୍ତ ଧାରଣା ତମେ ପାଇପାରିବ। ତାପରେ ଦେଖ, ଏଠି କ'ଣ ଦିଆହେଇଛି? ଦୁଇଟା ସଂଖ୍ୟାର ଗସାଗୁ ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ, ଅର୍ଥାତ୍ ଦୁଇଟି ସଂଖ୍ୟାର ଲସାଗୁ ସେମାନଙ୍କର ଗସାଗୁର ଏକ ଗୁଣିତକ। ତ ମନେ ରଖ, ସବୁବେଳେ ଲସାଗୁ ଯେତେ ବାହାରିଥିବ ତାର ଗୋଟେ ଆମର ଗୁଣନୀୟକ ହେଇଯିବ ଗସାଗୁ। ଯେମିତି ମନେକର ଏଠି ଆମର ଦେଖ 75, ଲସାଗୁ କେତେ ବାହାରିଥିଲା? ଲସାଗୁ ବାହାରିଥିଲା କେତେ ଆମର? 75। ଆଉ ଗସାଗୁ କେତେ ବାହାରିଥିଲା? ଗସାଗୁ ବାହାରିଥିଲା ଆମର 5। ଦେଖ, 5ର ଗୋଟେ 5ର ଗୁଣିତକ, 5ର ଗୁଣିତକ 75 କି ନାହିଁ? ଆଉ 75ର ଦେଖ ଗୁଣନୀୟକ 5। ଠିକ ଅଛି, ଠିକ ଅଛି। ଏଇଟା ଆମର ସେ ଧର୍ମରେ କହୁଛି। ବର୍ତ୍ତମାନ ଦେଖ, ଆମର ଆଉ ଗୋଟେ କ'ଣ ଦିଆହେଇଛି? ଯଦି ଦୁଇଟି ସଂଖ୍ୟା ଗୁଣ ଗସାଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରେ କୌଣସି ଗୋଟିଏ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହିତ ସମାନ ହେବ। ତ ଦେଖ, ଏଠି ଠିକ କହୁଛି। ତାମାନେ ଯଦି ଆମର ସାନ ସଂଖ୍ୟା ସହିତ ଯଦି ଗସାଗୁ ସମାନ ହେଲା, ଲସାଗୁ କ'ଣ ହେବ? ବଡ଼ ସଂଖ୍ୟା ସହିତ ସମାନ ହେବ। ଠିକ ଅଛି। ନେକ୍ସଟ ଆମର ଆଉ ଗୋଟେ କ'ଣ ଦିଆହେଇଛି ଦେଖ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ। ତ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ, ଆମେ ଦୁଇଟା ମୌଳିକ ସଂଖ୍ୟା ନେଇକି ଦେଖିବା। ମନେକର ଆମେ ଗୋଟେ ମୌଳିକ ସଂଖ୍ୟା ନେଇଗଲୁ 3 ଆଉ ଗୋଟେ 5। ଠିକ ଅଛି। ତ ଏ ଦୁଇଟାର ଯଦି ଆଉ ଲସାଗୁ ବାହାର କରିବା ଯିବ ନାହିଁ। ତ ମନେ ରଖ, ଯଦି ଲସାଗୁ ଆମେ ଯଦି ବାହାର କରୁଛୁ ମୌଳିକ ସଂଖ୍ୟାର, ସେ ଯିବ ନାହିଁ, ମାନେ ସେ ସଂଖ୍ୟା ଦୁଇଟାକୁ ଆମେ ଗୁଣନ କରିଦେବା। ତ କେତେ ହେଇଗଲା? 15। ତ ସଂଖ୍ୟା ଦୁଇଟା ଗୁଣନ କଲେ ଯା, ଲସାଗୁ ମଧ୍ୟ ସେଇଆ। ଠିକ ଅଛି। ତ ବୁଝିପାରିଲ? ଏବେ ଦେଖ, ଆମର ଏବେ ତମ ଏତିକି ଜିନିଷ ଆମେ ପୂର୍ବରୁ ମଧ୍ୟ, ଯେହେତୁ ତମର ଲକଡାଉନ ଚାଲିଲା, ତମେ କ୍ଲାସରେ ଯେହେତୁ କ୍ଲାସ୍ କରିପାରିଲ ନାହିଁ, କିନ୍ତୁ ଏଇଟା ପଞ୍ଚମରେ ମଧ୍ୟ ସବୁ ପାଠ ଥିଲା, ଏଇଟା ଏତିକି ପାଠ। କିନ୍ତୁ ଏବେ ଯେଉଁ ପାଠ ଅଛି ଏଇଟା ତମ ପାଇଁ ବହୁତ ଜରୁରୀ, ଆଉ ଏଇଟା ତମ କ୍ଲାସରେ ନୂଆ କରି ଯୋଡ଼ା ହେଇଛି ଏଇଟା ଷଷ୍ଠ ଶ୍ରେଣୀ ପାଇଁ। ତ ଦେଖ, ସବୁବେଳେ ମନେ ରଖ, ଲସାଗୁ ଆଉ ଗସାଗୁ ଉଭୟ ସଂଖ୍ୟା ସହିତ ଆମର ଉଭୟ ସଂଖ୍ୟାର ଗୁଣଫଳ ଯା, ଲସାଗୁ ଆଉ ଗସାଗୁ ଗୁଣନ କଲେ ମଧ୍ୟ ସେଇଆ ହେବ। ଦୁଇଟା ସଂଖ୍ୟାର ଗୁଣଫଳ ଯାହା ହେବ। ସରୋଜା, ଟେଲିଗ୍ରାମ ଚ୍ୟାନେଲରେ ଲାଇଭ୍ କ୍ଲାସେସ୍ ଚାଲିଛି, ଠିକ୍ ଅଛି। କ୍ଲାସେସ୍ ସରିବା ପରେ ମୁଁ ନିଶ୍ଚୟ ତୁମକୁ ଏଠି ତୁମ ରିପ୍ଲାଏରେ ମଧ୍ୟ ମୁଁ କମେଣ୍ଟ କରିଦିଅ ସେଠି, ଆଉ ନିଶ୍ଚୟ ମୁଁ ଡିସ୍କ୍ରିପସନ୍ରେ ତୁମେ ଆଉ ଥରେ ଟିକେ ଚେକ୍ କରିଦେବ, ମୁଁ ଏହାର ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ମୁଁ ସେଠି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ହଉ, thank you. ଏବେ ଦେଖ, ଆମେ ଲସାଗୁ ଆଉ ଗସାଗୁ ଯଦି ଗୁଣନ କରିଦେବା ତ ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ ହେବ। ଦେଖ, ଏଇଟା ଆମେ ଗୋଟେ ଉଦାହରଣ ମଧ୍ୟ ନେଇଯିବା। ମନେକର ଆମେ ନେଇଗଲୁ କେତେ, ସିମ୍ପଲ ଆମେ ଯଦି ଉଦାହରଣ ନେଇଯିବା, ଦେଖ ଆମେ ନେଇଯିବା 10 ଆଉ 20। ୟାର ଯଦି ଆମେ ଲସାଗୁ ବାହାର କରିବା ତ କେତେରେ ଯିବ? ଦେଖ, 2ରେ ଯିବ, 2 ପଞ୍ଚା 10, 2 ଦଶା 20। ପୁଣି କେତେରେ ଯିବ? 5ରେ, 5 ଏକେ 5, 5 ଦୁଗୁଣି 10, ଠିକ ଅଛି। ତ ଏଇଠି ଦେଖ, ଏଠି କେତେ ଆସିଯାଇଛି ଆମର? ଗସାଗୁ ଆସିଛି 10, ଆଉ ଲସାଗୁ କେତେ ଆସିଛି? ଲସାଗୁ ଆସିଛି 20, ଠିକ ଅଛି। ଏବେ ଦେଖ, ଲସାଗୁ ଏ ଦୁଇଟା ଗୁଣନ କରିଦେଲେ ଯାହା ହବ, 10 ଆଉ 20 ଗୁଣନ କରିଦିଅ କେତେ? 200। ଏ ଦୁଇଟା ମଧ୍ୟ ଗୁଣନ କରିଦେଲେ 200, ଠିକ ଅଛି। ତ ଦେଖ, ଏବେ ଯେଉଁ ଆଗରୁ ଯେଉଁ ଆମେ ସୂତ୍ର କରିଥିଲୁ ଯେ ଗସାଗୁ ଯଦି ଆମର ସାନ ସଂଖ୍ୟା ସହିତ ସମାନ ହେଉଛି, ଲସାଗୁଟା ଆମର ବଡ଼ ସଂଖ୍ୟା ସହିତ ସମାନ ହେଉଛି। ଦେଖ, ହେଲା କି ନାହିଁ? ତ ଏଠି ଆମର ମଧ୍ୟ ଏଇଟା ଗୋଟେ ସୂତ୍ର ଦିଆଯାଇଛି। ଏବେ ଦେଖ, ତମ ପାଇଁ ନୂଆ କ'ଣ ଅଛି? ତମ ପାଇଁ କେତେଟା ସୂତ୍ର ଅଛି ଯେଉଁଟାକି ଏ ଉଦାହରଣରୁ ତମେ ଜାଣିପାରିବ। ଉଦାହରଣ 1 ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଦିଆହେଇଛି, ଲସାଗୁ ଦିଆହେଇଛି, ଗୋଟିଏ ସଂଖ୍ୟା ଦିଆହେଇଛି ଅନ୍ୟ ସଂଖ୍ୟାଟା। ତ ଯେଉଁମାନେ ନବୋଦୟ ପାଇଁ ପ୍ରିପାରେସନ୍ ହେଉଛ ସେମାନେ ଏଇଟା କିଛି ମାତ୍ରାରେ ମଧ୍ୟ ଜାଣିଥିବ। ତ ଦେଖ, ଯେଉଁମାନେ ଟିକେ ଧାରଣା ନାହିଁ ତାଙ୍କ ପାଇଁ ମୁଁ କହିଦେଉଛି। ଦେଖ, ଯଦି ଆମେ ଦୁଇଟି ସଂଖ୍ୟାର ଆମେ ଯଦି ଲସାଗୁ ଆମ ପାଇଁ ଦେଖ, ଆମେ ଲସାଗୁ ବାହାର କରିବାର ସୂତ୍ର ହେଉଛି ଲସାଗୁ କ'ଣ? ସଂଖ୍ୟା ଦୁଇଟିର, ଆକୁ ନୋଟ୍ସ ମଧ୍ୟ କରିପାରିବ, ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ କ'ଣ? ଗସାଗୁ, ଠିକ ଅଛି। ତିନିଟା ସୂତ୍ର ଅଛି, ତିନିଟା ସୂତ୍ରକୁ ତମେ ମନେ ରଖିଦେଲେ ତମେ ଏଇ ଯେଉଁ ଧରଣର ଗଣିତକୁ କରିପାରିବ। ଦେଖ, ଲସାଗୁ ବାହାର କରିବାର ଏଇଟା। ସେମିତି ଗସାଗୁ ବାହାର କରିବାର ସୂତ୍ର ହେଉଛି ତମର ଗସାଗୁ, ଗସାଗୁ ବାହାର କରିବାର ସୂତ୍ର ହେଉଛି ତମର, ଏଟା ଟିକେ ପୋଛିଦେବା। ତ ଗସାଗୁ ବାହାର କରିବାର ସୂତ୍ର ହେଉଛି ଦେଖ ସେମିତି ସେଇ ସଂଖ୍ୟା ଦୁଇଟାର ସଂଖ୍ୟା ଟିକେ ସଂଖ୍ୟା ଦୁଇଟିର ଗୁଣଫଳ ଯେମିତି ଉପରେ ଲେଖା ହେଇଛି ଠିକ ସେମିତି ବିଭକ୍ତ ଏଠି ଗସାଗୁ ବାହାର କରିବ, ତ ଏଠି ସିମ୍ପଲ ହେଇଯିବ ଲସାଗୁ, ଠିକ ଅଛି। ତାପରେ ଦେଖ ଆମର ଅନ୍ୟ ସଂଖ୍ୟା, ଅନ୍ୟ ସଂଖ୍ୟା ବାହାର କରିବାର ସୂତ୍ର ହେଉଛି ଅନ୍ୟ ସଂଖ୍ୟା ବାହାର କରିବାର ସୂତ୍ର ହେଉଛି ଲସାଗୁ ଗୁଣନ ଗସାଗୁ ବିଭକ୍ତ କଣ? ଦତ୍ୟ ସଂଖ୍ୟା। ଦତ୍ୟ ମାନେ ଯେଉଁ ସଂଖ୍ୟାଟା ଅଛି ଦତ୍ୟ ସଂଖ୍ୟା, ଠିକ ଅଛି। ତ ଏଇଟା ହେଉଛି ମନେ ଏଇଟା ହେଉଛି ଆମର ଏ ତିନିଟା ସୂତ୍ର ତମେ ମନେ ରଖିବ। ତ ଏଇ ତିନିଟା ସୂତ୍ର ଅନୁସାରେ ଆମର ପରବର୍ତ୍ତୀ ଯେଉଁ ଗଣିତ ଯାକ ଆମର ହେବ। ଆଉ ଏଇଟା ଏଇ ଯେଉଁ ସୂତ୍ର ଯାକରୁ ମଧ୍ୟ ତମର ଅଭ୍ୟାସରେ ମଧ୍ୟ କେତେଟା ଗଣିତ ଦିଆହେଇଛି, ଠିକ ଅଛି। ଏବେ ଦେଖ, 1 ନମ୍ବରରେ ଯେଉଁ ପ୍ରଶ୍ନଟା ଆମେ ପଢ଼ୁଛୁ, ଲସାଗୁ ଦିଆହେଇଛି, ଗସାଗୁ ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା। ତ ଅନ୍ୟ ସଂଖ୍ୟା ବାହାର କରିବାର ସୂତ୍ର କ'ଣ? ଅନ୍ୟ ସଂଖ୍ୟା ବାହାର କରିବାର ସୂତ୍ର ହେଉଛି ସିମ୍ପଲ, ଦେଖ ଏଠି ମଧ୍ୟ କରାହେଇଛି କ'ଣ? ଲସାଗୁ ଗୁଣନ ଗସାଗୁ ବିଭକ୍ତ ଦତ୍ତ ସଂଖ୍ୟା। ତାମାନେ ଦେଖ, ଏଠି ଆମେ ଲେଖିଦେବା, ଏଠି କରାହେଇଛି, ଦେଖ ସମାଧାନ କରାହେଇଛି, ତାକୁ ମଧ୍ୟ ଦେଖିପାରିବ। ଦେଖ, ଏଠି ଆମେ ଲାଇଭରେ ମଧ୍ୟ କରିଦେବା। ତ ଆମେ ଲେଖିଦେବା ସିମ୍ପଲ କ'ଣ? ଅନ୍ୟ ସଂଖ୍ୟା। ଅନ୍ୟ ସଂଖ୍ୟା, ଅନ୍ୟ ସଂଖ୍ୟା ବାହାର କରିବା ସେଇ ଆମ ସୂତ୍ରଟାକୁ ଲେଖିବା କ'ଣ? ଲ ସା ଗୁ ଗୁଣନ ଗ ସା ଗୁ ବିଭକ୍ତ ଆମର ଦତ୍ତ ସଂଖ୍ୟା ବା ଦିଆ ହେଇଥିବା ସଂଖ୍ୟା, ଦତ୍ତ ସଂଖ୍ୟା। ଠିକ ଅଛି। ତେବେ ଦେଖ, ଯଦି ଆମେ କରିବା ତ ଲସାଗୁ କେତେ ଅଛି? ଲସାଗୁ ଆମର 280। ଆଉ ଗସାଗୁ କେତେ ଅଛି? ଦେଖ, ଗସାଗୁ ଅଛି ଆମର 5। ଦତ୍ତ ସଂଖ୍ୟା କେତେ ଅଛି? 35। ଠିକ ଅଛି। ଦେଖ, ଏଇଟା କଟିବ, 5 ଏକେ 5, 5 ସତା 35, 7 ଆସିଲା। ବର୍ତ୍ତମାନ ଦେଖ, 7 ଏକେ 7, 7 ଚଉ 28, 7 0 0। ତ କେତେ ଚାଲି ଆସିଗଲା? ଦେଖ, ସିମ୍ପଲ ଅନ୍ୟ ସଂଖ୍ୟାଟି ଆସିଯାଇଛି ଆମର 40। ଓକେ, ଅନ୍ୟ ସଂଖ୍ୟାଟି କେତେ ଆସିଛି? 40 ଆସିଯାଇଛି। ତ ଏହିପରି ଭାବରେ ଆମେ କ'ଣ କରିବା? ଅନ୍ୟ ସଂଖ୍ୟାଟି ଆମେ ବାହାର କରିବା। ଦେଖ, ଏଠି ମଧ୍ୟ ଆସିଛି କି ନାହିଁ? ତ ଏମିତି ମଧ୍ୟ କଲେ ହେବ। ଆଉ ଏଠି ବହିରେ ମଧ୍ୟ ଉଦାହରଣ ଦିଆହେଇଛି, ୟାକୁ ମଧ୍ୟ ତମେ ଦେଖି କରିପାରିବ। ଠିକ ଅଛି। ଏବେ ଚାଲିଯିବା ଆମେ ଉଦାହରଣ 2ରେ। ତ ଉଦାହରଣ 2ରେ କ'ଣ ଦିଆହେଇଛି ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି ଆଉ ଗସାଗୁ ଦିଆହେଇଛି, ତେବେ ଲସାଗୁ। ତ ଦେଖ, ଏଠି ସୂତ୍ର ଅନୁସାରେ ଯଦି ତମେ ଆମ ଯେଉଁ ସୂତ୍ରଟା କହିଲି ସେ ଅନୁସାରେ କରିପାରିବ, ବା ଏଠି ଯେଉଁ ଆମେ ସଂଖ୍ୟା ଦୁଇଟାର ଲସାଗୁ ଗୁଣନ ଗସାଗୁ ଯେଉଁଟା, ସେଇଟା ହିଁ ଦେଖ ଏଠି ଲେଖା ଯାଇଛି। ତ ଦେଖ, ଯଦି ଆମ ଯେଉଁ ସୂତ୍ର କରିଥିଲୁ ସେ ଅନୁସାରେ ଯଦି କରିବ, ତାମାନେ ଦୁଇଟି ସଂଖ୍ୟା ଆମର କ'ଣ ବାହାର କରିବାର ଅଛି? ଲସାଗୁ ବାହାର କରିବାର ଅଛି। ତ ଲସାଗୁ ସମାନ ସମାନ କ'ଣ କରିବା? ଆମର ସଂଖ୍ୟା ଦୁଇଟାର ଗୁଣଫଳ ଆମେ କରିଦେବା। ଠିକ ଅଛି। ତ ଲେଖିବା କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ କେତେ ଦିଆହେଇଛି? 3000। ତ ଏଠି ଲେଖିବ ସେମିତି ସଂଖ୍ୟା ଦୁଇଟାର ଗୁଣଫଳ ବିଭକ୍ତ ଗସାଗୁ। ତ ଗସାଗୁ ଦିଆହେଇଛି 10। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତେବେ ଆସିଛି କେତେ? ଦେଖ, ଆମର ସିମ୍ପଲ ଏଠି ଆସିଯାଇଛି 300। ଏଠି ମଧ୍ୟ ଦେଖ 300 ହିଁ ଅଛି। ତ ଏହିପରି ଭାବରେ ଆମେ ଲସାଗୁ, ଦତ୍ତ ସଂଖ୍ୟା ଆଉ ଗସାଗୁ ସବୁ ବାହାର କରିବା। ତ ଏବେ ତ ଟାଇମ୍ ହେଇଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ସମସ୍ତେ ମଧ୍ୟ ଅନେକ ସମୟ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ଠିକ ଅଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଅଭ୍ୟାସ କାର୍ଯ୍ୟ 2.5 ଆଲୋଚନା କରିବା। କାଲି ଆମେ ଠିକ୍ 9 AMରେ ପୁଣି ଏଇ ଅଭ୍ୟାସ କାର୍ଯ୍ୟଟି ଆଲୋଚନା କରିବା। ଠିକ ଅଛି। ନିଶ୍ଚୟ ମୁଁ ଲାଇଭ୍ ଆସିବି, ସେ ଲାଇଭ୍ରେ ଆମେ ଏ ସମସ୍ତ ପାଠ ଆଲୋଚନା କରିବା। ଠିକ ଅଛି। ତ ଆଜି ପାଇଁ ଏତିକି। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଆସିକି ସବୁ ପାଠ ତୁମେ ଶିଖିବାରୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର।